ଆମେ ଯେତେ ପ୍ରକାର ଫୁଡ୍ ଖାଉଛୁ, ପେଷ୍ଟିସାଇଡ୍ ଫୁଡ୍, ଆଡେସିଭ୍ ଫୁଡ୍ ଆଉ ଯେତେ କେମିକାଲ୍ସ ୟୁଜ୍ କରୁଛୁ, ସେଗୁଡ଼ା ଟ୍ରିଗର କଲାଣି ହ୍ୟୁମାନ୍ ଲାଇଫକୁ। ତ ଆମର ଏଜ୍ ଅଫ୍ 20, 23, 24ରେ ବି ଏଜିଂ ଆସିଯାଉଛି ସ୍କିନ୍ରେ। ରୋଜ୍ ଟ୍ରାନ୍ସଫର୍ମେସନ୍ ବହୁତ ୟୁନିକଲି ଡିଜାଇନ୍ ହେଇଛି। Ethereal is a detox and wellness clinic ଥିଲା, କିନ୍ତୁ ଆମେ ରୋଜ୍ ଟ୍ରାନ୍ସଫର୍ମେସନରେ ସ୍କିନ୍ ଡିଟକ୍ସିଫିକେସନ୍ ପ୍ରୋଗ୍ରାମ ବେଶୀ ରଖିଛୁ, ଯେଉଁଥିରେ କି ଆମେ ସ୍କିନ୍ ଆଣ୍ଡ ହେୟାର ରିଲେଟେଡ୍ ଯେକୌଣସି ପ୍ରୋବ୍ଲେମ୍ସ ଅଛି, ଆମେ ତାକୁ ସଲ୍ଭ କରିବୁ ୱିଥ୍ ନ୍ୟାଚୁରାଲ୍ we. ଆଉ ଏଠି ଆମେ ଆମର ୟୁନିକନେସ୍ ହେଲା, ଆମେ ସାଇନ୍ସ ଆଣ୍ଡ ନେଚରକୁ ଟୁଗେଦର କରିକି ପ୍ରୋଗ୍ରାମ ସବୁ ବନେଇଛୁ, ନ୍ୟାଚୁରାଲ ପ୍ରଡକ୍ଟ ସବୁ ୟୁଜ୍ କରୁଛୁ ଆଣ୍ଡ ତା ସାଙ୍ଗରେ ମେସିନାରୀ କିଛି ୟୁଜ୍ କରୁଛୁ। ଯାହାର ଯେଉଁ ଟାଇପ୍ର ପ୍ରୋବ୍ଲେମ୍ସ ରହୁଛି, ଯାହାର ଯେତିକି ରିକ୍ୱାରମେଣ୍ଟ, କେତେ ଡେପ୍ଥରେ ପ୍ରୋବ୍ଲେମ୍ସଟା ଅଛି, ସେଇ ହିସାବରେ କଷ୍ଟମାଇଜ୍ କରିକି ଆମେ ଟ୍ରିଟମେଣ୍ଟ ଦେଉଛୁ। ଟ୍ରାନ୍ସଫର୍ମେସନ୍ସ ମିନ୍ସ ଗୋଟେ ପରିବର୍ତ୍ତନକୁ କୁହାଯାଏ। ତ ଆମେ ଏଠି ଫାର୍ଷ୍ଟ ଫୋକସ୍ କରୁଛୁ ଏଜିଂକୁ କେମିତି ରିଭର୍ସ କରିବା। ଆମେ ଯେତେ ପ୍ରକାର ଫୁଡ୍ ଖାଉଛୁ, ପେଷ୍ଟିସାଇଡ୍ ଫୁଡ୍, ଆଡେସିଭ୍ ଫୁଡ୍ ଆଉ ଯେତେ କେମିକାଲ୍ସ ୟୁଜ୍ କରୁଛୁ, ସେଗୁଡ଼ା ଟ୍ରିଗର କଲାଣି ହ୍ୟୁମାନ୍ ଲାଇଫକୁ। ତ ଆମର ଏଜ୍ ଅଫ୍ 20, 23, 24ରେ ବି ଏଜିଂ ଆସିଯାଉଛି ସ୍କିନ୍ରେ, ଗ୍ରେ ହେୟାର ବି ଆସିଯାଉଛି ଡ୍ୟୁ ଟୁ ଟକ୍ସିନ୍ସ ଲେଭେଲ୍। ତ ଆମେ ଏତେ ଟକ୍ସିକେଟେଡ୍ ହେଲେଣି ଯେ ଆମର ମାନେ ଏଜିଂଟା ବହୁତ ଫାଷ୍ଟ ହେଇଗଲାଣି। ସୋ that ଆମର ସେଇଟା ପ୍ରୟାସ କି କେମିତି ଆପଣଙ୍କ ଏଜିଂ ପ୍ରୋସେସଟାକୁ ସ୍ଲୋ ଡାଉନ୍ କରିବୁ। ଆଉ ବହୁତ ଡିଫରେନ୍ସେସ୍ ଅଛି, because ଆମେ ନ୍ୟାଚୁରୋପାଥିକୁ ବିଲଙ୍ଗ କରୁଛୁ, ତ ନ୍ୟାଚୁରାଲ ୱେରେ କେମିତି ଟ୍ରିଟ୍ କରିବୁ ଆଉ ନା ଯେତେ eco friendly product and biodegradable product ଲୋକଙ୍କୁ ପାଖରେ ପହଞ୍ଚେଇ ପାରିବୁ କି ଲୋକଙ୍କୁ ସେଇ ନଲେଜ ଦେଇପାରିବୁ, ସେଇ କାମ ବି ଆମେ କରୁଛୁ। ତା ସାଙ୍ଗରେ ଆମର କିଛିଟା ସର୍ଭିସେସ୍ ଅଛି ଯୋଉଟାକି ଭେରି ୟୁନିକ୍ ଆଉ କ'ଣ କହିବି, ଭେରି ଡିଫରେଣ୍ଟ ଫ୍ରମ୍ ଅଦର୍ସ, କାହିଁକିନା ଆମେ ଫୋକସ୍ କରୁନୁ ଓନ୍ଲି ଖାଲି ଫେସ୍କୁ, ଆମେ ଫୁଲ୍ ବଡି ରିଜୁଭିନେସନକୁ ଫୋକସ୍ କରୁଛୁ। ଫୁଲ୍ ବଡି କେମିତି ରିଜୁଭିନେଟ୍ ହେବ, ସୋ that ଆମେ ଇନଫ୍ରାରେଡ୍ ସୋନା, ମଡ୍ ଥେରାପି, ଆମର ଆୟନିକ୍ ଫୁଡ୍ ଡିଟକ୍ସ ଏଗୁଡ଼ା ସବୁ ରଖିଛୁ, ଡିଜାଇନ୍ କରିଛୁ ଏମିତି ଯେଉଁଥିରେ କି ଆପଣଙ୍କର ଯେତେ ପର୍ଯ୍ୟନ୍ତ ଆପଣ ଭିତରୁ କ୍ଲିୟର ନଥିବେ, ଆପଣ ଉପରୁ ସେତେ ଆପଣଙ୍କର ସେ ଗ୍ଲୋଟା ଆସିବନି। ସୋ that glowing skin ମାନେ କ୍ଲିୟରର ସ୍କିନ୍ଟାକୁ ଆମେ ଗ୍ଲୋଇଂ ସ୍କିନ୍ କହନ୍ତି। ତ ଆମେ ଏଇ ଡିଟକ୍ସିଫିକେସନ ପ୍ରୋଗ୍ରାମ ଦ୍ୱାରା ଆମେ କ'ଣ କରୁଛୁ, ଲୋକଙ୍କୁ ଇଣ୍ଟରନାଲି କ୍ଲିନଜିଂ କରିକି ଆଉଟର ପାର୍ଟରେ ଗ୍ଲୋ କରୁଛୁ। ଆମର ଇନଫ୍ରାରେଡ୍ ସୋନା, ତା ବିଷୟରେ କହିବି ଯଦି ତ ସରିବନି, ସର୍ଟରେ ମୁଁ କହିପାରିବିନି, because ତା ଦେହରେ ହେଲ୍ଥ ବେନିଫିଟ୍ସ ଅଛି ଆଣ୍ଡ ବ୍ୟୁଟି ବେନିଫିଟ୍ସ ଦୁଇଟା ଯାକ ଅଛି। ଯଦି ଆମେ ଆସ୍ଥେଟିକାଲି ଆମେ ବ୍ୟୁଟି ବେନିଫିଟ୍ସ ଯଦି ଭାବିବା, ତା ଦେହରେ ଆପଣଙ୍କର ବ୍ଲଡ୍ ସର୍କୁଲେସନ୍ ଏତେ ହୁଏ, ଆପଣ ଏଜିଂ ପ୍ରୋସେସକୁ ସ୍ଲୋ ଡାଉନ୍ କରେ, ଆପଣ କ୍ଲିୟର ସ୍କିନ୍ ଦିଏ, ଆପଣଙ୍କର କୋଲାଜିନ୍କୁ ବୁଷ୍ଟିଂ କରେ। ଆଉ ଯଦି ଏଇଟା ମୁଁ ହେଲ୍ଥ ୱାଇଜ୍ ତାକୁ ଦେଖିବି, ସେଇଟା ଆପଣଙ୍କ ଲିମ୍ଫାଟିକ୍ ଡ୍ରେନେଜ୍ କରାଏ, କାର୍ଡ଼ିଓଭାସ୍କୁଲାର କରେ, ଡିଟକ୍ସିଫିକେସନ୍ କରେ। ତ ଆପଣଙ୍କ ଯଦି ବଡ଼ିରେ ପେନ୍ ବି ଅଛି, ସେଟା ରିଲିଜ୍ କରେ। ତ ଇନଫ୍ରାରେଡ୍ ସୋନା ଗୋଟେ ଏମିତି ଡିଜାଇନ୍ ହେଇଛି ଯୋଉଟାକି ଆପଣ ହାଫ୍ ଆନ୍ ଆୱାର ଯଦି ଇନଫ୍ରାରେଡ୍ ସୋନାର ଚାମ୍ବରରେ ବସୁଛନ୍ତି, ଆପଣ 600 କ୍ୟାଲୋରି ବର୍ନ କରୁଛନ୍ତି, ଯୋଉଟାକି ଆପଣ 10 କିଲୋମିଟର ଚାଲିଲେ ବି ଆପଣ 600 କ୍ୟାଲୋରି ବର୍ନ କରିପାରନ୍ତିନି। ତ ସେଠି ଆପଣଙ୍କୁ 600 କ୍ୟାଲୋରି ହାଫ୍ ଆନ୍ ଆୱାରରେ ମିଳିଯାଉ, ତା ସାଙ୍ଗରେ ଅଦର ବେନିଫିଟ୍, ସ୍କିନ୍ ଆଣ୍ଡ ହେଲ୍ଥର ସବୁ ବେନିଫିଟ୍ସ ଆପଣମାନଙ୍କୁ ମିଳିଯାଉଛି। ତାପରେ ଆପଣ ସେଠି ଯେତେବେଳେ ବ୍ଲଡ୍ ସର୍କୁଲେସନ୍ ଆପଣଙ୍କର ଭଲ ହେଲା, ଲିମ୍ଫାଟିକ୍ ଡ୍ରେନେଜ୍ ହେଲା, ତାପରେ ଆମେ ସିଫ୍ଟ କରୁ ଆୟନିକ୍ ଫୁଡ୍ ଡିଟକ୍ସ କ୍ଲାଇଣ୍ଟକୁ ଦଉ, ଯୋଉଥିରେ କି ଆପଣଙ୍କର ଗୋଟେ ପଜିଟିଭ ଆଣ୍ଡ ନେଗେଟିଭ କରେଣ୍ଟ ଆପଣ ବଡିକୁ ଯେଉଁ ଗୋଟେ ମେସିନ୍ସ ଅଛି, ତା ଦେହରେ ଆପଣଙ୍କର ପାଦ ବାଟେ ଆପଣଙ୍କ ଟକ୍ସିନ୍ସ ପୁଲ୍ ଆଉଟ୍ କରିକି ବାହାରିବ। ତ ତା ଦେହରେ କଲର ଇଣ୍ଡିକେସନ ଅଛି, କୋଉ କଲରର ପାଣି ହେଉଛି, ପାଣି ପୁରା ଡିଫରେଣ୍ଟ ହେଇଯାଏ, ଡିଫରେଣ୍ଟ କଲର ହେଇଯାଏ। ଯାହାର ଯେତେ ଟକ୍ସିନ୍ସ ଲେବୁଲ, ତାର କଲର ବି ଡିଫରେଣ୍ଟ ଡିଫରେଣ୍ଟ କଲର ଆସିଥାଏ। ତ ସେ କଲରରୁ ଆପଣ ଜାଣିପାରିବେ ଆପଣ କୋଉ ଅର୍ଗାନରୁ ଡିଟକ୍ସିଫାଏ ହେଲେ। ତାପରେ ଆମର ରହୁଛି ମଡ୍ ଥେରାପି ରହୁଛି। ମଡ୍ ଯୋଉଟା ଅଛି, that is a mineral. ଆମେ ବେଣ୍ଟୋନାଇଟ୍ ହଉ କି ଜେଓଲାଇଟ୍ ହଉ, ଏଗୁଡ଼ା ସବୁ ୟୁଜ୍ କରୁଛୁ ଯୋଉଗୁଡ଼ା, ସେଥିରେ that is a mineral ଯୋଉଟାକି ଆପଣଙ୍କର potassium, calcium, magnesium and some kind of vitamins ବି ଆମେ ତା ଦେହରେ ଇନଫ୍ୟୁଜ୍ କରୁଛୁ, ଯୋଉଥିରେ କି ଆପଣ ବଡିରେ ଭାଇଟାମିନ୍ ମିନେରାଲର ଇନଫ୍ୟୁଜନ ରହୁଛି, ଯୋଉଥିରେ କି ଆପଣଙ୍କର କ'ଣ ଏଇଟା ହେଲ୍ଥ ବେନିଫିଟ୍ସରେ ଯାଉଛି, ତା ସାଙ୍ଗେ ସ୍କିନ୍ ବି ଆପଣଙ୍କୁ ଗ୍ଲୋଇଂ କରାଏ। ଏଜିଂଟା ଦେଖନ୍ତୁ, ବୟସଟା ସବୁବେଳେ ଯେମିତି ଥାଏ, ଗୋଟେ ପିଲାବେଳର ଥାଏ, ତାପରେ ୟଙ୍ଗ ହୁଅନ୍ତି, ତାପରେ ବୁଢ଼ା ହୁଅନ୍ତି, ତ ଗୋଟେ ଗୋଟେ ଟାଇମ୍ ଥାଏ। କିନ୍ତୁ ଯେତେବେଳେ ଆମେ 30 ଇୟର୍ସରେ ରହିକି ଆମ ବଡି ଯଦି 50 ଇୟର୍ସର ହେଇଗଲାଣି କି ଆମେ ଦେଖାଯାଉଛୁ 40 ଇୟର୍ସର, that mean ହେଉଛି କ'ଣ? ଆମେ ଆମ ଜିନିଷଟା, ଆମ ବଡିଟା ହଉ କି ଆମ ସ୍କିନ୍ଟା ଠିକ୍ ନାହିଁ। କାରଣ ନେଚର ଆମକୁ ଦେଇଛି ଆମେ 30 ଇୟର୍ସରେ ଏମିତି ଦେଖାଯିବା ଦରକାର, କିନ୍ତୁ 30 ଏଜ୍ରେ ଯଦି 40 ହେଉଛି, ତାମାନେ କ'ଣ? ଆପଣଙ୍କ ୱେଟ୍ ଅଧିକ ଅଛି, ଆପଣ ଟକ୍ସିନ୍ସ ଲେଭେଲ୍ ଅଧିକ ଅଛି, ଆମ ସ୍କିନ୍ କେୟାର କିଛି ନାହିଁ, ସୋ that ଆପଣଙ୍କୁ ଏଜିଂ ଆସୁଛି। ଯଦି ଆମେ ସେଇ ଜିନିଷକୁ ଫୋକସ୍ କରିବା କି ଡିଟକ୍ସିଫାଇ କରିବା, ୱେଟ୍ ମ୍ୟାନେଜମେଣ୍ଟ କରିବା, ତାହେଲେ ଆମେ ଅଟୋମେଟିକ୍ ଆପଣ ଏଜିଂ ବି ସ୍ଲୋ, ଏଜିଂ ପ୍ରୋସେସଟା ସ୍ଲୋ ଡାଉନ୍ ହୁଏ। ଏଜିଂକୁ ତ ଆମେ ବନ୍ଦ କରିପାରିବାନି, ବଟ୍ ସ୍ଲୋ ଡାଉନ୍ ଆମେ କରିପାରିବା। ସ୍କିନ୍ କେୟାର ଆମର ଫୁଲ୍ ରେଞ୍ଜ ଅଛି। ଆମେ ଫୋକସ୍ କରୁଛୁ ଯେ 13 ଇୟର୍ସର ଯେଉଁମାନେ ଟିନ୍ ଏଜ୍ରେ ଆସୁଛନ୍ତି, 13 ଇୟର୍ସରୁ ନେଇକି 60 ଇୟର୍ସ ଏଜ୍ ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ସମସ୍ତଙ୍କୁ କରୁଛୁ, because 13 ଇୟର୍ସର ବି ଯେଉଁମାନେ ଝିଅମାନେ ଅଛନ୍ତି, ତାଙ୍କୁ ବି ଆକ୍ନେ ପ୍ରୋବ୍ଲେମ୍ ଅଛି। ମୁଁ ବହୁତ ଗୁଡ଼େ କ୍ଲାଇଣ୍ଟସ୍ ପାଇଲିଣି 13, 14, 15 ଇୟର୍ସର, ଯେଉଁମାନଙ୍କର ଆକ୍ନେ ପ୍ରୋବ୍ଲେମ୍ ବହୁତ ହେଉଛି। ତ ମୁଁ ମୋର ଇଏ ହେଲା କି ଏମିତି ସ୍କିନ୍ ଡିଟକ୍ସିଫିକେସନ୍ କରିବା। ତ ଯେଉଁମାନେ କମ୍ ଏଜ୍ରେ ଅଛନ୍ତି, ୱିଦିନ୍ 13 ଟୁ 20, 22, ମୁଁ ତାଙ୍କୁ କହେ କେମିତି ନ୍ୟାଚୁରାଲ ୱେରେ ସ୍କିନ୍କୁ ଡିଟକ୍ସିଫାଇ କରିବେ। ଏତେ ପଲ୍ୟୁସନ୍ ଆମର ହେଲାଣି, ତ ଆମ ପୋର୍ସ ଗୁଡ଼ା, ଆମ ସ୍କିନ୍ର ପୋର୍ସ ଗୁଡ଼ା କ୍ଲୋଜ୍ ହେଇଯାଉଛି ଆଉ ଆମର ଡ୍ୟୁ ଟୁ ସନ୍ରେ ଆମର ଟ୍ୟାନ୍ ହେଉଛି, ଏଜିଂ ଆସୁଛି। ତ ମୁଁ ପିଲାମାନଙ୍କୁ ସବୁ ନଲେଜ ଦେଇକି, ସେମାନଙ୍କୁ ନ୍ୟାଚୁରାଲ ପ୍ରଡକ୍ଟ ଦେଇକି ତାଙ୍କ skin care and hair care ନେଉଛି। ଆଫ୍ଟର that 25+ ଯେଉଁମାନେ ଆସୁଛନ୍ତି, 25 ପ୍ଲସ୍ରେ ମୁଁ ସେମାନଙ୍କର କନସର୍ନ ହିସାବରେ ନେଉଛି, କାରଣ 25 ଏଜ୍ରେ ତାଙ୍କର କନସର୍ନ ଆସିଯାଉଛି, ପିଗମେଣ୍ଟେସନ୍ ହେଲା କି ଆକ୍ନେ ହେଲା କି ଓପନ୍ ପୋର୍ସ, ଏଗୁଡ଼ା ସବୁ ଆସିଯାଉଛି। କନସର୍ନ ହିସାବରେ ଆମେ ଆମର କିଛି ମେସିନାରୀ ୟୁଜ୍ କରୁଛୁ, ଆସ୍ଥେଟିକାଲ we ବି ଯାଉଛୁ ଯଦି ଅଧିକ ଅଛି କ୍ଲାଇଣ୍ଟଙ୍କର ପ୍ରୋବ୍ଲେମ୍। ଅଦରୱାଇଜ ଆମେ ନ୍ୟାଚୁରାଲ ୱେରେ ବି ତାଙ୍କୁ ଡିଟକ୍ସିଫିକେସନ୍ ପ୍ରୋଗ୍ରାମ୍ସ ଦେଇକି ସ୍କିନ୍ ଡିଟକ୍ସିଫାଇ କରୁଛୁ। ଆପାର୍ଟ ଫ୍ରମ୍ ସ୍କିନ୍, ହେୟାରର ଯଦି କଥା କହିବି, ହେୟାରରେ ଆମର ହେୟାରର ପ୍ରୋବ୍ଲେମ୍ ତ ବହୁତ କିଛି ଏବେ ରହୁଛି। ଯେମିତି ଆପଣଙ୍କର ହେୟାର ଥିନିଂ ହେଉଛି, ଆପଣ କେମିକାଲ ଟ୍ରିଟେଡ୍ ହେୟାର ହେଇଗଲା, ଆପଣଙ୍କର ଡ୍ରାଏ ହେୟାର ହେଉଛି କି ଆପଣଙ୍କର ହେୟାର ଫଲ୍ ପ୍ରୋବ୍ଲେମ୍ସ ଆସୁଛି, ତ ତାର ସେଇଟା ଗୋଟେ ବହୁତ ବଡ଼ କନସର୍ନ ଆଜିକା ଡେଟ୍ରେ ହେୟାର ଫଲ୍। ତ ତାଙ୍କର ହିଷ୍ଟ୍ରି ପୁରା ଆମେ ନେଉଛୁ, ତାଙ୍କର ଟେଷ୍ଟ କରୁଛୁ। ହିଷ୍ଟ୍ରି ନେଇକି ଆମେ ତାଙ୍କର କେଉଁ ଡେପ୍ଥରେ କ'ଣ ପ୍ରୋବ୍ଲେମ୍ ଅଛି, କୋଉଥିପାଇଁ କି ଆପଣଙ୍କର ହେୟାର ପ୍ରୋବ୍ଲେମ୍ ହେଉଛି, ତାକୁ ଦେଖିକି ଆମେ ଟ୍ରିଟମେଣ୍ଟ କରୁଛୁ। ଅଦରୱାଇଜ ଆପଣ ଯଦି ନ୍ୟାଚୁରାଲି ଯିବାକୁ ଚାହୁଁଛନ୍ତି କି ଆପଣ କିଛି ପ୍ରୋବ୍ଲେମ୍, ନୂଆ ନୂଆ ହେୟାର ଫଲ୍ ହେଇଛି କି କ'ଣ ହେଇଛି, ଆମେ ସ୍କାଲ୍ପ ଡିଟକ୍ସିଫିକେସନ୍ ପ୍ରୋଗ୍ରାମ ରଖିଛୁ। ତ ଆମର ଦୁଇଟା ୟୁନିକ୍ ଜିନିଷ ଅଛି, ଗୋଟେ ସ୍କାଲ୍ପ ଡିଟକ୍ସିଫିକେସନ୍ ଆଣ୍ଡ ସ୍କାଲ୍ପ ଆପଣଙ୍କର ହେଡ୍ ବାଥ୍ ଅଛି ଆଉ ଗୋଟେ ଫେସ୍ ବାଥ୍ ଅଛି। ତ ଆଟ୍ ଏ ଟାଇମ୍ ଆପଣ ଦୁଇଟା ଯାକ କେମିତି ହାଇଡ୍ରେସନ୍ ଦେଇପାରିବେ, ଆମେ ୱାନ୍ ଆୱାର ଭିତରେ ଆପଣ ଗୋଟେ ସେମିତି କଷ୍ଟମାଇଜ କରୁଛୁ, ୱାନ୍ ଆୱାରରେ ଆପଣ ଫେସ୍ ଆଣ୍ଡ ହେୟାର ଦୁଇଟାର ସର୍ଭିସ୍ ଆମେ ଦେଇପାରିବୁ। ବ୍ରାଣ୍ଡ କନସିୟସ୍ ତ ଆଜିକାଲି ବହୁତ ପିଲା ହେଲେଣି, କାରଣ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ଅଛି ଯେ ଲୋକମାନେ ଆଡ଼ଭର୍ଟାଇଜମେଣ୍ଟ ଇଏ वो ସବୁ ଦେଖିକି ତ ଲୋକମାନଙ୍କୁ, କ୍ଲାଇଣ୍ଟ ୟୁଥ୍ ହୁଅନ୍ତୁ କି କ୍ଲାଇଣ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁମାନେ କନସିୟସ୍ ହେଉଛନ୍ତି, କନସିୟସ୍ ରହିବା ବହୁତ ଭଲ କଥା। କିନ୍ତୁ ସେମାନେ ଯେଉଁ ଏତେ କନସିୟସ୍ ହେଉଛନ୍ତି, because of ତାଙ୍କୁ ରେଜଲ୍ଟ ମିଳୁନି। ଆପଣ ଆଜି ଗୋଟେ ବ୍ରାଣ୍ଡ ୟୁଜ୍ କରୁଛନ୍ତି, ତାପରେ ତାକୁ ସ୍କିପ୍ କରିକି 2 ମାସ ପରେ ଆଉ ଗୋଟେ ବ୍ରାଣ୍ଡକୁ ୟୁଜ୍ କରୁଛନ୍ତି, ତାକୁ ସ୍କିପ୍ କରିକି ଆଉ ଗୋଟେ, because ମାନେ ଆମ ପାଖରେ ବହୁତ ଅପସନ୍ସ ଏବେ ଅଛି। କିନ୍ତୁ ଅପସନ୍ସ ବହୁତ ଅଛି, ଠିକ୍ ଅଛି, ବ୍ରାଣ୍ଡସ୍ ବହୁତ ଅଛି, କିନ୍ତୁ ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଅଛି। ଆପଣଙ୍କର କ'ଣ ରିକ୍ୱାରମେଣ୍ଟ ଯଦି ଆପଣ ଜାଣିବେ, ଆପଣ ଏତେ ବ୍ରାଣ୍ଡକୁ ନ ଯାଇକି ଆପଣଙ୍କ ପ୍ରୋଡକ୍ଟକୁ ଦେଖିବେ, ଆପଣ କେଉଁ ପ୍ରୋଡକ୍ଟ ଆପଣ ସ୍କିନ୍ ପାଇଁ ଦରକାର, କେଉଁ ପ୍ରୋଡକ୍ଟ ଆପଣ ହେୟାର ପାଇଁ ଦରକାର, ସେଇ ହିସାବରେ ଆପଣ ୟୁଜ୍ କରିବା କଥା। ଆଜିକାଲି ୟୁଥକୁ ମୁଁ କହିବାକୁ ଚାହେଁ କି ଆମ ଶରୀରଟା, ଆମ ଶରୀର ନେଚରରୁ ଆସିଛି, ତ ଆମକୁ ନ୍ୟାଚୁରାଲ ପ୍ରଡକ୍ଟ ଦରକାର। ଆମେ ଯେତେ ପେଷ୍ଟିସାଇଡ୍ ଫୁଡ୍ ଖାଆନ୍ତୁ କି ଆମେ ଫାଷ୍ଟ ଫୁଡ୍ ଖାଉଛନ୍ତି, ପେଷ୍ଟିସାଇଡ୍ ଛାଡ଼ନ୍ତୁ, ସେଟା ତ ବୁଝିବେନି, ଫାଷ୍ଟ ଫୁଡ୍ ହେଇଗଲା କି ଆପଣ ଜଙ୍କ ଫୁଡ୍ ଖାଉଛନ୍ତି, ସେଗୁଡ଼ା ବଡିରେ ଏଲିମିନେଟ୍ ହଉନି। ଏଲିମିନେଟ୍ ହଉନି ମିନ୍ସ ହଜମ ହଉନି। ଯୋଉଟା ଆମ ଶରୀର ପାଇଁ ନୁହେଁ, ସେଟା କେବେ ବି ଆମ ଶରୀରରୁ ବାହାରେନି, ଶରୀରରେ ଜମିକି ରହେ। ସେ ଜମିକି ରହିକି ଆପଣଙ୍କୁ ଟକ୍ସିନ୍ସ କ୍ରିଏଟ୍ କରେ। ଟକ୍ସିନ୍ସ ମାନେ ହେଉଛି ଗୋଟେ, ଆମେ ଯଦି ଓଡ଼ିଆରେ କହିବା, ବିଷ, ଯୋଉ ଜିନିଷଟା କି ଆପଣ ସ୍ଲୋ ପଏଜନ୍ ଭଳିଆ କାମ କରେ। ଫାର୍ଷ୍ଟ ସିଏ ଆପଣଙ୍କ ସ୍କିନ୍କୁ, ହେୟାରକୁ ଖରାପ କରିବ, ତାପରେ ଆପଣଙ୍କ ଅର୍ଗାନକୁ ସେ ଆଟାକ୍ କରିବ। ସୋ that ମୋର ଏତିକି ୟୁଥ୍ ମାନଙ୍କୁ ରିକ୍ୱେଷ୍ଟ କି ଯେତେ ମାନେ ଯେତେ ପାରୁଛନ୍ତି ଆପଣ ଖାଦ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ ଆଉ ସନ୍ ପ୍ରୋଟେକ୍ସନ୍ ଯେମିତି ହେଲେ ଦିଅନ୍ତୁ, because ସନ୍ରେ ୟୁଭିରେ ଆସିଗଲାଣି। ଆଉ ଆପଣଙ୍କର ଯେଉଁ ରେଟା ଆସୁଛି ତା ତିନିଟା ray, A B C, A for aging, B for burn, C for cancer। ତ ଫର୍ଷ୍ଟ ହେଉଛି ଆପଣ ବର୍ନ ହେବା ପୂର୍ବରୁ ଆପଣଙ୍କୁ ଏଜିଂ ଆସିଯାଏ। ତ ସମସ୍ତେ ମୁଁ କହିବି ସମସ୍ତଙ୍କୁ ସନସ୍କ୍ରିନ୍ ଲଗେଇବା ଦରକାର ଏଭ୍ରିଡେ। ବର୍ଷା ହଉ, ଶୀତ ହଉ କି ଯାହା ବି ହଉ, ଖରା ହଉ, ଆପଣଙ୍କୁ ସନସ୍କ୍ରିନ୍ ଲଗେଇବା ଜରୁରୀ। ଆଉ ଆପଣଙ୍କର ପାଣି ସଫିସିଏଣ୍ଟ ପିଇବା ଦରକାର, ଯେଉଁଥିରେ କି ଆପଣଙ୍କ ଇଣ୍ଟରନାଲ କ୍ଲିନଜିଂ ହେବ ଆଉ ସ୍କିନ୍ କ୍ଲିନ୍ କରିକି ରଖିବେ। ଯଦି ମଡ୍ କିଛି ଲଗେଇ ପାରୁଛନ୍ତି, ମଡ୍ ପ୍ୟାକ୍ ୟୁଜ୍ କରନ୍ତୁ ଠିକ୍ସେ। ଆପଣ ଯାହା ହେଲେ ବି 20 ମିନିଟ୍ସ କି 25 ମିନିଟ୍ସ ବଡିକୁ ମୁଭ୍ କରନ୍ତୁ, ମାନେ ଏକ୍ସରସାଇଜ କରନ୍ତୁ କି ଆପଣ ଜିମିଂ ଯାଆନ୍ତୁ କି ଆପଣ ଇନଫ୍ରାରେଡ୍ ସୋନା ନିଅନ୍ତୁ, କିନ୍ତୁ ବ୍ଲଡ୍ ସର୍କୁଲେସନ୍ ଆପଣ ଠିକ୍ସେ ହେବା ଦରକାର ଆଉ ଭଲ ଖାଦ୍ୟ ଖାଇବା ଦରକାର, ପାଣି ଭଲରେ ପିଇବା ଦରକାର।